ନମସ୍କାର ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଏମିତି କିଛି କଥା ବିଷୟରେ ଜାଣିବା, ଯାହାକି ଆମ ଜୀବନକୁ ପୁରା ବଦଳେଇ ଦେବ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଆମର ସବୁଠାରୁ ବଡ଼ ଭୁଲ ଧାରଣା କ'ଣ ହେଉଛି ଜାଣିଛନ୍ତି? ଲୋକେ ଆମକୁ ତାଙ୍କର ଦରକାର ମୁତାବକ ବ୍ୟବହାର କରିଥାନ୍ତି ଆଉ ଆମେ ସେଇଟାକୁ ସେମାନଙ୍କ ଭଲ ପାଇବା ବୋଲି ଭାବି ନେଇଥାଉ। ବୟସ କେବଳ ଚେହେରାକୁ ବଦଳେଇ ଦେଇଥାଏ, ମନ କି ହୃଦୟକୁ ନୁହେଁ। ଦିନେ ଭଗବାନ ଶ୍ରୀକୃଷ୍ଣ ଗାଈକୁ ପଚାରିଲେ କି ମୁଁ ତ ତୋତେ ଶିଙ୍ଗ ଦେଇଛି ତୁ ତୋର ରକ୍ଷା କରିବା ପାଇଁ, ଆଉ ତୁ କାହାକୁ ମାରୁନାହୁଁ, ମୁଁ ବୁଝିପାରୁନି ତୁ କ'ଣ ପାଇଁ ଏମିତି କରୁଛୁ। ତ ଗାଈଟି ସେଠି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲା କି ପ୍ରଭୁ, ମାର କ୍ଷୀରରେ ଏତେ ଶକ୍ତି ଅଛି ଯେ କେବେ ଗୋଟେ ସନ୍ତାନ ମରିପାରିବନି। କାରଣ ଆପଣ ଯେତେବେଳେ ପୂତନା ଆପଣଙ୍କୁ କ୍ଷୀରପାନ କରାଇଥିଲା ମାରିବା ପାଇଁ, କିନ୍ତୁ ସେ ଆପଣଙ୍କୁ ମାରିପାରିନଥିଲା। ଠିକ୍ ସେହିପରି ଏ ମନୁଷ୍ୟ ଜାତି ବି ମୋର କ୍ଷୀରପାନ କରିଥାନ୍ତି। ତ ଗୋଟେ ମାର କ୍ଷୀରପାନ କଲେ ଗୋଟେ ସନ୍ତାନ କେବେ ବି ଅସୁବିଧାରେ ପଡ଼ିନଥାଏ କିମ୍ବା କୌଣସି ରୋଗ ବି ତାକୁ ହୋଇନଥାଏ। ଆଚାର୍ଯ୍ୟ ଚାଣକ୍ୟ ଏଠି ଗୋଟେ କଥା କହିଛନ୍ତି କି ସମସ୍ତେ କୁହନ୍ତି କି କହିବା ଲୋକଠାରୁ ସହିବା ଲୋକଟି ବହୁତ ବଡ଼ ହୋଇଥାଏ, କିନ୍ତୁ ସହିବା ଲୋକଟି କେତେ ଯେ କଷ୍ଟ ଯନ୍ତ୍ରଣାରେ ଥାଏ, କେବଳ ସହିବା ଲୋକ ହିଁ ଜାଣିଥାଏ। ଗୋଟେ ନାରୀକୁ ରାଣୀ ବନେଇବା ପାଇଁ କୌଣସି ରାଜପ୍ରସାଦର ଆବଶ୍ୟକତା ନାହିଁ। ଯଦି ତାକୁ ପ୍ରେମ ଆଉ ଇଜ୍ଜତ ମିଳେ, ତ ସେ ଗୋଟେ କୁଡ଼ିଆରେ ବି ରାଣୀର ଜୀବନ ବିତେଇଥାଏ। ସମ୍ପର୍କ ତାକୁ କୁହାଯାଏ ଯେଉଁଠି ଅଭିମାନ ଥିବ, ଝଗଡ଼ା ଥିବ, କିନ୍ତୁ ଦୂରତ୍ୱ ନଥିବ। ଯେଉଁଠି ରାଗରୁଷା ଥିବ, କିନ୍ତୁ ସମ୍ପର୍କ ଭାଙ୍ଗିବାର ପ୍ରଶ୍ନ ଉଠୁନଥିବ।